ଯେତେବେଳେ ଆମେ ନିଜର ଭୋଟଟି ଦେଉଛେ, ଇଏ ହେଉଛି ଗୋଟିଏ ଆମର ସାମ୍ବିଧାନିକ ଅଧିକାର, ତାକୁ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଭୋଟ ଦେବା ଦ୍ୱାରା ଆମେ ଯେଉଁ ଜଣେ ନାଗରିକ ହିସାବରେ ଯେଉଁ ଦାୟିତ୍ୱ ରହିଛି ଦେଶ ଗଠନର, ରାଜ୍ୟ ଗଠନର, ଅଞ୍ଚଳର ବିକାଶର, ସେଥିରେ ଆମେ ସାମିଲ ହେଉଛେ। ତେଣୁ ଆଜି ସେଭଳି ଗଣତନ୍ତ୍ର ମହାପର୍ବ ନିର୍ବାଚନ 121 ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଆମେ ସେଥିରେ ଅଂଶଗ୍ରହଣ କରିଥିବାରୁ ନିଶ୍ଚିତ ଭାବରେ ବହୁତ ଖୁସି। ଯେତେ ଗୋଟି ବୁଥ ସବୁଠି ଚାଲିଛି। କେତେ ଗୁଡ଼ିଏ ମୁଁ ଯାଇକି ଦେଖିଛି ଏବଂ ସବୁ ତ ଦେଖିବା ସମ୍ଭବପର ହୁଏତ ନୁହେଁ। ଯେଡ଼େ ବଡ଼ ଏରିଆ ଆମର ରହିଛି, ତିନି ଗୋଟି ବ୍ଲକ ଏବଂ ନିଗମିତ ଅଞ୍ଚଳ ପରିଷଦ ଦଶପଲ୍ଲା, ସ୍ମୁଥଲି ସବୁ ଜାଗାରେ ଚାଲିଛି ଏବଂ ଜନସାଧାରଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଯେଉଁ ନିୟମ ମାନିକି ଭୋଟ ମତଦାନ ଦେବା ଏକ ସାମ୍ବିଧାନିକ ଅଧିକାର। ସବୁ ଲୋକ ଆଗେଇ ଆସିବା ଦରକାର ଭୋଟ ଦେବା ପାଇଁ ଏବଂ ନିଜର ଯେଉଁ ମତାମତ ଦେବା, ଗୋଟିଏ ସ୍ୱତନ୍ତ୍ର ପ୍ରାର୍ଥୀଙ୍କ ସପକ୍ଷରେ ଦେବା, ଇଏ ହେଉଛି ମଧ୍ୟ ସେମାନଙ୍କର ଅଧିକାର। ତେଣୁ ସମସ୍ତେ ବହୁ ସଂଖ୍ୟାରେ ମତଦାନ କରିବାର ଆବଶ୍ୟକତା ରହିଛି ଏବଂ ବହୁ ସଂଖ୍ୟାରେ ମତଦାନ କରିବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ଗଠନ ହେବ, ଦେଶ ଗଠନ ହେବ, ସେଥିରେ ସେମାନଙ୍କର ସକ୍ରିୟ ସହଯୋଗ ରହିବ ନିଶ୍ଚିତ ଭାବରେ।
ପରିବାର।
ଇଏ ଯେହେତୁ ଗୋଟିଏ ସାମ୍ବିଧାନିକ ଅଧିକାର, ଜଣେ ଭାରତର ନାଗରିକ ହିସାବରେ ସମସ୍ତଙ୍କୁ ସମସ୍ତଙ୍କର ଭୋଟ ଦେବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଭୋଟ ଆମେ ଦେବାକୁ ଆସୁଛେ, ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଯେ ଆମର ସାମ୍ବିଧାନିକ ଅଧିକାରକୁ ଆମେ ସାବ୍ୟସ୍ତ କରୁଛେ, ଦେଶ ଗଠନରେ ଆମେ ସାମିଲ ହେଉଛେ।
ଦେଖିବାକୁ ପାଉଛି ଭୋଟରମାନେ ଖୁବ୍ ଉତ୍ସାହିତ ଅଛନ୍ତି ଆଉ ସେମାନଙ୍କର ବହୁତ ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ଭାବେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଲୋକମାନେ ବହୁତ ପେସେନ୍ସ ଧରିକି ବି ଠିଆ ହେଇଛନ୍ତି। ମୁଁ ମଧ୍ୟ ଏଠି ଆସିଛି ଭୋଟ ଦେବା ପାଇଁ, ମୁଁ ଖୁବ୍ ଉତ୍ସାହିତ। ସେଥିପାଇଁ ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
କ'ଣ ଅପିଲ କରିବେ?
ଖରା ବା ପାଣିପାଗ ତ ଆମ କଣ୍ଟ୍ରୋଲରେ ନାହିଁ। ତେଣୁକରି ଯାହା ବି ହଉ, ଲୋକମାନେ କେହି ବି ଖରା ବା ହ୍ୟୁମିଡ଼ିଟିକୁ ନ ମାନିକି ସମସ୍ତେ ନିଜର ସାମ୍ବିଧାନିକ ଅଧିକାର ବା ମତବ୍ୟକ୍ତ କରିବା ପାଇଁକି ଖୁବ୍ ସମୟ ଧରିକି ଠିଆ ହେଇକି ଆସିଛନ୍ତି ଆଉ ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି। ସେତିକି ସମସ୍ତଙ୍କ ଉତ୍ସାହ ଦେଖି ମୁଁ ବହୁତ ନିଜକୁ ବି ଧନ୍ୟ ମନେ କରୁଛି ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ମୁଁ ଧାଡ଼ିରେ ନିଶ୍ଚିତ ଠିଆ ହେଲି, କାହିଁକି ନା ମୁଁ ଦେଖୁଛି ମୋ ପୂର୍ବରୁ ସେମାନେ ଆସିକି ଠିଆ ହେଇଛନ୍ତି। ତେଣୁ ମୁଁ କେବେ ଚାହିଁବିନି କି ମୋର ନିହାତି ନିୟମଟାକୁ ଭଙ୍ଗ କରିବି। ଆଉ ବାକି ଅନ୍ୟମାନେ ଯେଉଁମାନେ ଠିଆ ହେଇছে, ସେମାନଙ୍କ ଭିତରେ ବହୁତ ଆଗ୍ରହ, ଉତ୍ସାହ କି ସେମାନେ ମତଦାନ କରିବେ ଆଉ ତାଙ୍କର ପ୍ରିୟ ପ୍ରାର୍ଥୀ ଯିଏ ତାଙ୍କୁ ନିର୍ବାଚିତ କରିବେ।